ସଖୀ ବର୍ଷା।
ଜି ମା।
ଆଲୋ ଏ ଝରଣା।
ଏ ଅପା।
ସତେ ସଖୀ, ବସନ୍ତ ରାଜା ଆଗମନ ସଖୀ ଚଉଦିଗ ମହକି ଉଠୁଛି। ଆଉ ତାକୁ ଦେଖି ମୋ ସର୍ବାଙ୍ଗରେ ଶିହରଣ ଜାଗି ଉଠୁଛି ପରା।
ସତେ କି ଲୋ?
ସଖୀ ଲୋ।
ଜି ମା।
ମୁଁ କିଛି କହିବାକୁ ଚାହୁଁଛି ଲୋ।
ହେଲେ କଣ ମ?
ଶୁଣିବ?
ହଁ।
ତାହେଲେ ଶୁଣ ସଖୀ, କହୁଛି।
ଆନନ୍ଦ ମନେ ଆସଇ ଧୀରେ ସେ ରାଜନନ୍ଦିନୀ, ସଖୀଙ୍କୁ ଘେନି ସଙ୍ଗତେ ମଣି କର୍ଣ୍ଣିକା ସଜନୀ। ଆନନ୍ଦ ମନେ ଆସଇ ଧୀରେ ସେ ରାଜନନ୍ଦିନୀ, ସଖୀଙ୍କୁ ଘେନି ସଙ୍ଗତେ ମଣି କର୍ଣ୍ଣିକା ସଜନୀ। ସେ ଦୂର ଆକାଶରେ ତାରକା ମିଲରେ, ସେ ଦୂର ଆକାଶରେ ତାରକା ମିଲରେ, ଯେମିତି କି ଶୋଭା ପାଏ ଚାନ୍ଦିନୀ। ସଖୀ ମିଳେ ରାଜନନ୍ଦିନୀ, ସଖୀ ମିଳେ ରାଜନନ୍ଦିନୀ, ସଖୀ ମିଳେ ରାଜନନ୍ଦିନୀ, ସଖୀ ମିଳେ ରାଜନନ୍ଦିନୀ। ସଖୀ ବର୍ଷା।
ଜି ମା।
ସତରେ ଲୋ, ବସନ୍ତ ରାଜା ଆଗମନ ସଖୀ ଚଉଦିଗ ମହକି ଉଠୁଛି।
ହଁ ଲୋ।
ଆଉ ତାକୁ ଦେଖି ମୋ ସର୍ବାଙ୍ଗରେ ଶିହରଣ ଜାଗି ଉଠୁଛି ପରା।
ସତରେ?
ଏଇ ସଖୀ।
ଜି ମା।
ଏଇନେ ପରା ମୋତେ 16 ଦିନ 17 ହେଲା ସଖୀ।
ହଁ।
ମୁଁ ପ୍ରଥମ ପାହାଚ ଛାଡ଼ି ଦ୍ୱିତୀୟ ପାହାଚରେ ପାଦ ଦେଲିଣି।
ହଁ ଲୋ।
ସଖୀ ଲୋ।
ଜି ମା ଲୋ।
ତମେ କଣ କିଛି କହିବନି?
ଆମେ ପୁଣି କଣ କହିବୁ ଯେ?
ସଖୀ।
ଜି ମା।
ଏଇନେ ପରା ମୋତେ 16 ଦିନ 17 ହେଲା ସଖୀ। ହଁ। ମୁଁ ପ୍ରଥମ ପାହାଚ ଛାଡ଼ି ଦ୍ୱିତୀୟ ପାହାଚରେ ପାଦ ଦେଲିଣି।
ହଁ ଲୋ।
ସଖୀ ଲୋ।
ଜି ମା।
ତମେ କଣ କିଛି କହିବନି?
ଆମେ ପୁଣି କଣ କହିବୁ ଯେ?
ସତରେ କିଛି କହିବାନି?
ନାଇଁ ନାଇଁ।
ସତରେ କିଛି କହିବାନି?
ନାଇଁ ମ।
ତାହେଲେ ସଖୀ, ଚାଲ ଆମେ ଆମ ବାସକୁ ଫେରିଯିବା।
ଜମାରୁ ଯିବୁନି।
ତାହେଲେ କଣ କରିବା ଏଠି?
ଏଇ।
ସଖୀ।
ଆମ କଥା ଶୁଣିବ ନାଇଁ?
ତମେ ପରା ଏଇନେ କହିଲ କହିବନି।
ଏଇ।
ନ କହିଲେ କେମିତି ଶୁଣିବି ଯେ?
ହେଲେ ତମ କଥା କିଛି ବି କହିଲନି ଯେ।
ହେଇ ସଖୀ।
ଜି ମା।
ମୋ କଥା କଣ କହିବି?
କିଛି କହିବନି?
ତମେ ତ ମୋ ବାଲ୍ୟକାଳର ସାଙ୍ଗ, ଦିନ ରାତି ସବୁ ସମୟ ମୋ ସହିତ ଅଛ, ଆଉ କଣ କହିବି କିଏ ଜାଣେ।
ଆଲେ ଏଇ ଜିମା।
ଜାଣି।
ସଖୀ।
ଆଲେ ଏଇ ଜିମା।
ହଁ।
ତାହେଲେ ମନ ଧ୍ୟାନ ଦେଇ ଶୁଣ ହେଲା, ଆମେ ପଦିଏ କହିବୁ, ତମେ ପୁଣି ଦି ପଦ କହିବା ପାଇଁ ପଡିବ।
ଠିକ ଅଛି ଲୋ, ଗୋଟେ ପଦରେ ପଦେ ମିଶେଇ କହିଦେବି।
ଠିକ ଅଛି।
ଚାଲ କହି ଜାଣ।
ଶୁଣି ଚାଲ।
ପ୍ରେମ କରିବାକୁ ଇଚ୍ଛା ହେଲା ନ ଗୋ ରାଜକୁମାରୀ।
ରାଜକୁମାରୀ ହେ।
ଆଲେ ସଖୀ।
ଜିମା।
ତମେ ପୁଣି କଣ ବୁଝିଗଲ ମ?
ଆଲେ ଏଇ ଜିମା।
ସଖୀ।
ଦମ ଧରଲୋ।
ସଖୀ।
ହଁ ଲୋ ଜିମା।
ଏତିକି ସଇଲା ନା କିଛି ବାକି ଅଛି ଲୋ?
ଆଉ ଟିକିଏ ବାକି ଅଛି ଲୋ।
ଆହୁରି ଅଳ୍ପ ବାକି ଅଛି?
ହଁ ଲୋ।
ହେଲେ କଣ ବାକି ଅଛି କହୁନ।
ତାହେଲେ ଶୁଣଲୋ।
କୁହ ସଖୀ।
ସରଗର ପରୀ ରାଜକୁମାରୀ।
ଆଲେ ସଖୀ।
ଏ ବା।
ତମେ ଚାରି ଜଣ ଥିଲେ ମୋର ପୁଣି କଣ ଚିନ୍ତା ଲୋ?
ଏ ବୋଉଲା।
ସଖୀ।
ଏଇଟା ହଉଛି ବୟସର କଥା। ଅଥୟ ବୋଲେ ନବଲାବତୀ ସୁନ୍ଦରୀ ବୋଲିଲ ରୂପ ମାନସୀ। ଏ ଅଥୟ ବୋଲେ ନବଲାବତୀ ସୁନ୍ଦରୀ ବୋଲିଲ ରୂପ
ସଖୀ ବିଜୁଳି।
ଜେମା।
କଣ କହୁଛ, ମତେ ପ୍ରେମ ହେଇଯାଇଛି?
ହଁ ଲୋ।
ନାଇଁ ଲୋ ନାଇଁ, ମତେ କିଛି ପ୍ରେମ ଫେମ ହେଇନି ଲୋ ସଖୀ।
ଜେମା।
ଯୋଉଦିନ ମତେ ପ୍ରେମ ହବ, ମୁଁ କଣ ତମକୁ କହିବିନି?
ସତ କିଲୋ?
ସଖୀ ଲୋ।
ଜେମା।
ଯେତେବେଳେ ଜାଣି ମତେ ପ୍ରେମ ହେଇଛି, ସର୍ବପ୍ରଥମେ ଆସି ତମ ଚାରି ଜଣଙ୍କୁ ମୁଁ ମନର କଥା କହିବି।
ହଁ। ହଁ ଲୋ ଜେମା।
ହେଲେ ସଖୀ।
ଜେମା।
ସେପଟେ ଟିକେ ଅନେଇଲ।
କଣ କିଲୋ?
କଣ କିଛି ଜାଣିପାରିଲନି?
ନାଇଁ ଲୋ।
ସଖୀ।
ସେଇପଟେ ଖାଲି ନୀଳ ଆକାଶ ଦେଖାଯାଉଛି।
ହଁ। ନାଇଁ ଲୋ ନାଇଁ, ନୀଳ ଆକାଶ ତଳକୁ ଟିକେ ଖସିକି ଦେଖ, ଏ ନାରଙ୍ଗୀ ହେଲାଣି ପରା।
ଏ ବୋଉଲ।
ସଖୀ, ସେ ପୁରା ସୂର୍ଯ୍ୟାସ୍ତ ହେବାକୁ ଆସିଲେଣି।
ହେଲେ?
ଆଉ ଅଳ୍ପ ସମୟ ଗଡ଼ିଗଲେ ସନ୍ଧ୍ୟା ହେଇଯିବ।
ହଁ।
ଚାଲ ସଖୀ, ଆମେ ସମସ୍ତେ ଆମ ଆବାସକୁ ଫେରିଯିବା।
ମାନେ?
ନାଇଁ ଲୋ।
ଏ ଅପା।
ସଖୀ।
ଏତେ କହିଲା ପରେ ବି ତମେ ମୋ କଥା ବୁଝିବନି ନା?
କଣ ବୁଝିବାର ଅଛି ଯେ?
ଏ ଅପା, ଆଉ ଟିକିଏ ସମୟ ରହିବା।
ଆଉ କଣ ପାଇଁ ରହିବା କିଲୋ?
ଶୁଣୁନା।
ହଁ।
ତମେ ଯଦି ଏଇଠି ନ ରହିଛ, ତାହେଲେ ତମର ମୋର କଟି।
ଠିକ ପାଗିଳି, କଥା କଥା କଣ କଟି କରିଦିଅନ୍ତି?
ହଁ, କଟି କଟି କଟି।
ଆଲୋ ଏଇ ମେଘ, ତମେ ଯିବ ନାଇଁ ମ?
ନାଇଁ ନାଇଁ।
ଯିବନି?
ନାଇଁ।
ସଖୀ।
ଜେମା।
ତମେ କଣ କହୁଛ?
ମୁଁ ବି ଯିବିନି।
ଯିବନି?
ନାଇଁ ଲୋ।
ଏଇନେ ବାକି ରହିଲେ ମୋ ପ୍ରିୟ ସଖୀ ବର୍ଷା।
ହଁ।
ଆଲୋ ଏ ବର୍ଷା।
ଜିମା।
ତମେ ଯିବ ନାଇଁ ମ?
ଚାଲ ମ, ଶୀଘ୍ର ଶୀଘ୍ର ଚାଲିଯିବା।
ଚାଲ ସଖୀ, ଆମେ ଶୀଘ୍ର ଲେଉଟି ଯିବା।
ଚାଲ ଚାଲ।
ଚାଲ।
ଯାଉଥିଲା ପରା, କଣ ପାଇଁ ଫେରି ଆସିଲ ମ?
ଆଲୋ ମୁଁ ଜାଣିନି।
ଆରେ ଯାଅ।
ସିଏ ପରା ଯାଉ ଯାଉ ମତେ ଟାଣି ଆଣିଛି ପୁଣି।
ସତରେ?
ଆଲୋ ଏ ସଖୀ।
ଜିମା।
କଣ ହେଲା, ଯିବ ନାଇଁ ଯେ?
ଏଇ।
ହଁ।
ସତରେ ଚାଲିଯିବା।
ସତରେ ଯିବା?
ନାଇଁ ମ।
ଆରେ ନ ଗଲେ ପୁଣି କାଲି କେମିତି ଆସିବା ଯେ?
ଏଇ ଜିମା।
ହଁ।
ଚାଲିଯିବା ତ ନିଶ୍ଚୟ। ମୁଁ କହିଥିଲି ପରା, ଆମେ ପଦେ କହିଲେ ତମେ ଦି ପଦ କହିବ ବୋଲି।
ଓହୋ।
ଏଇ ଯାଇ କିଛି କହିଲନି ଯେ।
ତା ମାନେ ସବୁ କଥା ମନରେ ଅଛି।
ପୁଣି କହୁଛ କଣ ନା ଚାଲିଯିବା।
ଏଇ ସଖୀ।
ଜିମା।
ମୁଁ ଏଇଠି ଜାଣିଲି ବା, ତମେ ଭାରି ଚତୁରୀ।
ଇମା।
ସେଇ କଥାକୁ ତମେ ଏଯାଏଁ ମନେ ରଖିଛ ଟି?
ହଁ।
ହଉ ଠିକ ଅଛି, ତମ ପଦୀକୁ ମୋ ଦି ପଦ। ଠିକ ଅଛି ସଖୀ। ଜାଣତ ଯଦି କିଛି ଅଘଟଣ ଘଟିଯାଏ, ଏଇ ସମାଜ ଲୋକ ସର୍ବପ୍ରଥମେ ଝିଅ ପିଲାଙ୍କୁ ଦୋଷୀ କରନ୍ତି।
ହଁ ଲୋ।
ନାଇଁ ଲୋ ନାଇଁ, ଆମେ ସେ ଭୁଲ କରିବାନି। ସେପଟେ ମୋ ପିତା ମୋ ଅପେକ୍ଷାରେ ଥିବେ। ଚାଲ ସଖୀ, ଆମେ ସମସ୍ତେ ଏଠୁ ଶୀଘ୍ର ଲେଉଟି ଯିବା।
ତାହେଲେ ଠିକ ଅଛି ଲୋ।
ଯିବା ସଖୀ।